ବୁଝାମଣା। ସକାଳ ପହରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସ୍ନେହ ସମସ୍ତଙ୍କର ବରାଦ ମୁତାବକ କାମ କରି ଚାଲିଥିବେ ବିନା ପ୍ରତିବାଦରେ। ସକାଳ ଚା ପିଆରୁ ଦିନ ଆରମ୍ଭ ହୋଇ ରାତିରେ ବେଡ୍କୁ ଯିବାବେଳେ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ଗୋଡ଼ ଘଷା ପର୍ଯ୍ୟନ୍ତ। ସେଥିରେ ପୁଣି ସ୍ୱାମୀଙ୍କର 100 ବରାଦ ଥିବ। ବ୍ୟସ୍ତତା ଭିତରେ ସ୍ୱାମୀଙ୍କର ବରାଦ ମୁତାବକ ଯଦି କାମ ଟିକେ ଏପଟ ସେପଟ ହୁଏ, ହଜାରେ କଥା ଶୁଣିବାକୁ ମିଳେ। ଏ କାମ କର, ସେ କାମ କର, ଏଇଟା ଠିକ୍ ସେ ହେଲା ନାହିଁ, ସେଇଟା ଠିକ୍ ସେ ହେଇନାହିଁ, ମଫସଲି ମୂର୍ଖଟାଏ, କୌଣସି କାମ ଠିକ୍ ସେ ହେଉନାହିଁ ତୁମ ଦ୍ୱାରା। ସ୍ନେହ କିଛି ଉତ୍ତର ଦିଅନ୍ତି ନାହିଁ। ତାଙ୍କ ହାତ ନ ବାଜିଲେ କୌଣସି କାମ ସରେ ନାହିଁ। ତଥାପି ସେ ଶୁଣନ୍ତି, ଚୁପ୍ ରୁହନ୍ତି। ପୁଅ ଝିଅମାନେ ବି ମଧ୍ୟ କମ୍ ନୁହନ୍ତି। ବାପାଙ୍କର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଛି। ପୁଅ ଝିଅଙ୍କର ଖାଇବାରେ ନାନା ବରାଦ। ସମସ୍ତଙ୍କର ପସନ୍ଦର ବ୍ୟଞ୍ଜନ କରୁ କରୁ ଦିନ ସରିଯାଏ। କେହି କେବେ ତାଙ୍କ ପସନ୍ଦ ନାପସନ୍ଦ ଧ୍ୟାନ ଦିଅନ୍ତି ନାହିଁ। ସମସ୍ତଙ୍କୁ ଟାଇମ୍କୁ ଟାଇମ୍ ଖାଦ୍ୟ ପରସୁଥିବା ମଣିଷକୁ କେହି କେବେ ଖାଇଲେଣି କି ନାହିଁ ପଚାରନ୍ତି ନାହିଁ। ତଥାପି କୌଣସି କଥାରେ ତାଙ୍କର ନା ପ୍ରତିବାଦ ନା ଅଭିଯୋଗ ଥାଏ। ମୋ ପରିବାର ପାଇଁ ତ କରୁଛି, କ'ଣ ପର ପାଇଁ କରୁଛି? ଏ ଉତ୍ତର ଆସେ ପଡ଼ୋଶୀଙ୍କ ପ୍ରଶ୍ନରେ। ଏ ଭିତରେ ଶାଶୁ ଶ୍ୱଶୁର ଚାଲିଗଲେଣି। ଚାରୋଟି ପିଲାରୁ ଗୋଟେ ଝିଅ ଗୋଟେ ପୁଅ ବାହା ହେଇଗଲେଣି। ସ୍ୱାମୀ ବି ଅବସର ନେଇ ଏବେ ଘରେ। ଘରକୁ ବୋହୂ ନିତୁ ଆସିବା ପରେ ଶାଶୁଙ୍କ ମନ କଥା ବୁଝିବା ପରି ଶାଶୁ ହାତରୁ ସବୁ କାମ ଛଡ଼ାଇ କରେ। ଶାଶୁଙ୍କୁ ରୋଷେଇ ଘରୁ ଟାଣି ଆଣି ବସିବାକୁ କହି ନିଜେ ସବୁ କରିପକାଏ। ଘରେ ଶାଶୁଙ୍କ ପ୍ରତି ହେଉଥିବା ବ୍ୟବହାର ଦେଖି ଏବେ ସେ ପ୍ରତିବାଦ କରିବା ଆରମ୍ଭ କରିଦେଲାଣି। ନଣନ୍ଦ ଦିଅର ଶାଶୁଙ୍କୁ କାମ କରିବା ପାଇଁ କହିଲେ ତାହେଲେ ବୋହୂ ସେମାନଙ୍କୁ ଦୁଇ ପଦ ଶୁଣେଇ ଦେଉଛି। ନିଜ କାମ ନିଜେ କର। ସମସ୍ତଙ୍କୁ ଭଗବାନ କାମ କରିବା ପାଇଁ ହାତ ଦେଇଛନ୍ତି ଆଉ ଶକ୍ତି ସାମର୍ଥ୍ୟ ମଧ୍ୟ ଦେଇଛନ୍ତି। ମା କାହିଁ କରିବେ? ସେ ଜୀବନ ସାରା ସମସ୍ତଙ୍କ ପାଇଁ କରିଛନ୍ତି, ଏବେ ଆମର କର୍ତ୍ତବ୍ୟ। କାହାକୁ ବୁଝେଇବା ପାଇଁ ଏବେ ଆଉ କେହି ଛୋଟ ପିଲା ନୁହଁ। ତମେ ସବୁ ତାଙ୍କ କୋଳରୁ ଜନ୍ମ ନେଇଛ। ମା ଦିନ ସାରା ଏତେ କାମ କରୁଛନ୍ତି, ତୁମେ ପିଲାମାନେ ହୋଇ ମାଙ୍କ ଉପରେ ଦୟା ଆସୁନି? ଏମିତି ନଣନ୍ଦ ଦିଅରଙ୍କ ସହିତ କଥା କଟାକଟିରେ କଥାବାର୍ତ୍ତା ପ୍ରାୟ ବନ୍ଦ। ଏମିତିକି ଶ୍ୱଶୁରଙ୍କୁ ମଧ୍ୟ ସେ ଉପଦେଶ ଦେବାରେ ପଞ୍ଚ କୁଞ୍ଚା ଦେଲାନି। ବାପା, ବସି ବସି ଗୋଡ଼ ହାତ ଜାମ୍ ହେଇଯିବ। ଯେତିକି ସମ୍ଭବ ନିଜ କାମ ନିଜେ କରିନିଅନ୍ତୁ। ମାଙ୍କର ବି ବୟସ ପଡ଼ୁଛି। ଶ୍ୱଶୁର ବୋଉକୁ ବେଶୀ କିଛି କହି ନ ପାରିଲେ ମଧ୍ୟ ବିରକ୍ତ ହୁଅନ୍ତି, ଅସନ୍ତୋଷ ପ୍ରକାଶ କରନ୍ତି। ତାପରେ ବାଧ୍ୟ ଶିଶୁଟିଏ ପରି ନିଜ କାର୍ଯ୍ୟ ନିଜେ କରନ୍ତି। ଦିନକୁ ଦିନ ସମସ୍ତଙ୍କର ରୋଷର ଶିକାର ହେଲା ବୋହୂ ନିତୁ। ଆମ ଘରେ ଆମ ଉପରେ ରାଜତ୍ୱ କରୁଛି କହି ନଣନ୍ଦ ଦିଅର ଶ୍ୱଶୁର ସମସ୍ତେ ତାକୁ ମୁହଁଖୋଲ ବୋଲି କହିଲେ। ଘରେ ପାଟି ତୁଣ୍ଡ ହେଲା, ଅଶାନ୍ତି ପଡ଼ିଲା। କାହାକୁ କିଛି ନ କହିବା ପାଇଁ ଶାଶୁ ବୋହୂକୁ ବୁଝାଇଲେ, ସମସ୍ତଙ୍କ ପାଖରେ ତୁ ଖରାପ ହୋଇଗଲୁଣି। ହେଲେ ବୋହୂ ଶାଶୁଙ୍କୁ ସେଇ ଗୋଟିଏ କଥା ସବୁବେଳେ କୁହେ, ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ଠିକ୍ ହୋଇଯିବ, ସମୟକୁ ଅପେକ୍ଷା କରନ୍ତୁ। ସତରେ କିଛିଦିନ ପରେ ଧୀରେ ଧୀରେ ପରିସ୍ଥିତି ସୁଧୁରିଗଲା। ସମସ୍ତେ ଶାନ୍ତ ପଡ଼ିଗଲେ। କ୍ରମେ ସମସ୍ତେ ନିଜର ଭୁଲ ବୁଝିପାରି ସ୍ୱଭାବରେ ପରିବର୍ତ୍ତନ କଲେଣି। ବୋହୂ ଅବଶ୍ୟ ପୂର୍ବରୁ ଜାଣିଥିଲା, ଅଭ୍ୟାସରେ ପରିବର୍ତ୍ତନ ହେବାକୁ ସମୟ ଲାଗିବ। ଧୀରେ ଧୀରେ ଏଣିକି ସମସ୍ତେ ନିଜ କାମ ନିଜେ କରିବାରେ ଅଭ୍ୟସ୍ତ ହୋଇଗଲେଣି। ନଣନ୍ଦ ଦିଅର ଶ୍ୱଶୁର ତାକୁ ଆଉ ରାଗୁନାହାନ୍ତି। ତା ଭଲ ପାଇବାରେ ସେ ସମସ୍ତଙ୍କୁ ନିଜର କରିନେଲା। ସମସ୍ତେ ନିଜ ଭୁଲକୁ ହୃଦୟଙ୍ଗମ କରିପାରିଲେ। ସିଏ ଆମ ମା, ତାର ବି ମନ ଅଛି, ଇଚ୍ଛା ଅଛି, ଜୀବନ ଅଛି। ଏକଥା ସମସ୍ତେ ଅନ୍ତରରୁ ହୃଦୟରୁ ଭାବିବା ଉଚିତ। ସମୟକ୍ରମେ ସମଗ୍ର ପରିବାର ବହୁ କଥାରେ ଏକମତ ହେଲେ। ଆଚରଣ ଆଉ ଉଚ୍ଚାରଣରେ ଯଦି ସଂଯମତା ଅଛି, ତାହେଲେ ସବୁ ହାତ ମୁଠାରେ। ଏବେ ବୋହୂ ସମସ୍ତଙ୍କର ପ୍ରଶଂସାର ପାତ୍ରୀ। ନିଜର ଉପସ୍ଥିତ ବୁଦ୍ଧି ଆଉ ଭଲ ପାଇବା ଦେଇ ସମସ୍ତଙ୍କର ପ୍ରିୟ ହୋଇପାରିଛି। ସେ ଯାହା ହେଉ, ଶାଶୁକୁ କେବଳ ବୋହୂ ନୁହେଁ, ଭଲ ବନ୍ଧୁ ମିଳିଗଲା। ଅନୁଗୁଳ ଆଠମଲ୍ଲିକରୁ ଗାୟତ୍ରୀ ସିଂହଙ୍କ ଗଳ୍ପ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।